ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2016 ମାଟ୍ରିକ ପରୀକ୍ଷାରେ ବସିବେ ରେକର୍ଡ ସଂଖ୍ୟକ 6,01,389 ଜଣ ଛାତ୍ରଛାତ୍ରୀ, ଯାହାକି 2015ରେ ପରୀକ୍ଷା ଦେଇଥିବା ପିଲା ସଂଖ୍ୟାଠାରୁ 8,277 ଅଧିକ। ପ୍ରଥମ ଥର ଲାଗି ଚଳିତ ମାଟ୍ରିକ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ କରାଯାଇଥିଲା। ଏହି ଡାଟାବେସ୍କୁ ବୋର୍ଡ ପକ୍ଷରୁ ୱେବସାଇଟ୍ରେ ଅପଲୋଡ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଡାଉନଲୋଡ କରି ତ୍ରୁଟି ଥିଲେ ବୋର୍ଡର ଦୃଷ୍ଟି ଆକର୍ଷଣ କରିପାରିବେ। ଏଥିପାଇଁ ଆସନ୍ତା 30 ତାରିଖ ଯାଏଁ ସମୟ ଦିଆଯାଇଛି। ସେହିପରି ଇନଭିଜିଲେଟର ଓ ଖାତା ମୂଲ୍ୟାୟନ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। କଟକରେ ବସିଥିବା ବୋର୍ଡର ପରୀକ୍ଷା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଏ ଡାଟାବେସ୍କୁ ଆମେ ଆଜିଠାରୁ ୱେବସାଇଟ୍ରେ ଆଉ ଥରେ ହୋଷ୍ଟ କରୁଛୁ। ଯଦି କିଛି ଡିସ୍କ୍ରିପାନ୍ସି ଆଉ ଥରେ ସେମାନେ ନୋଟିସ୍ କରନ୍ତି, ସେମାନେ ବୋର୍ଡ଼ର ଶାଖା କାର୍ଯ୍ୟାଳୟ କିମ୍ବା ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରନ୍ତି। ଇନଭିଜିଲେଟରମାନଙ୍କର ଫି 15 ଟଙ୍କା ଯେଉଁଟା ଆମର ଥିଲା ପର୍ ସିଟିଂ, ତାକୁ ଆମେ 25 ଟଙ୍କା ଏଇ ବର୍ଷଠୁ କରିବୁ। ଏବଂ ଖାତା ଦେଖା 50 ନମ୍ବର ସବଜେକ୍ଟିଭ ଭ୍ୟାଲୁଏସନ୍ ପାଇଁ 4 ଟଙ୍କା ଥିଲା ପର୍ ସ୍କ୍ରିପ୍ଟ, ସେଟାକୁ ଆମେ ଏଥର 5 ଟଙ୍କା କରିବୁ।
ପରୀକ୍ଷା ପରିଚାଳନା କହିଲେ ହିଁ ଶିକ୍ଷକ। ଶିକ୍ଷକ ନହେଲେ ପରୀକ୍ଷା ପରିଚାଳନା କରିବା ସମ୍ଭବ ନୁହଁ। ଗୋଟେ ସାଇଡ଼ରେ ରହିଲେ ଷ୍ଟୁଡେଣ୍ଟ, ଆଉ ଗୋଟେ ସାଇଡ଼ରେ ରହିଲେ ଟିଚର। ଆଉ ବାକି ଆଉ ତାର ସବୁଠୁ ବଡ଼ ପିଲାଟା ହେଲା ଅଥରିଟିସ୍, ଯେଉଁମାନେ ପରୀକ୍ଷା କରାଉଛନ୍ତି।
ପ୍ରଥମ ଥର ପାଇଁ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ମାଟ୍ରିକ ପାସ୍ ସୁଯୋଗ ଦେବା ଲାଗି ବ୍ୟବସ୍ଥା ହୋଇଛି। ଏଥିପାଇଁ ରାଜ୍ୟ ସରକାର State Institute of Open School ଗଠନ କରିଛନ୍ତି। ସପ୍ତମ ପାସ୍ କରିଥିବା ଯେକୌଣସି ବୟସର ପିଲା ଏହା ମାଧ୍ୟମରେ ରେଜିଷ୍ଟ୍ରେସନ କରି ପରୀକ୍ଷା ଦେଇପାରିବେ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 3200 ପିଲା ଆବେଦନ କରିଛନ୍ତି। ଏମାନଙ୍କ ପାଇଁ ଆସନ୍ତା ଏପ୍ରିଲ ମାସରେ ସ୍ୱତନ୍ତ୍ର ପରୀକ୍ଷା ହେବ।
ସପ୍ତମ ଶ୍ରେଣୀ ପାସ୍ କରିଥିବା ପିଲା ଯେକୌଣସି ବୟସ୍କର ହେଲେ, ଯଦି ମାଟ୍ରିକ ପାସ୍ କରିନଥିବେ, they can register in their SIOS, they can appear the examination. ସେ ପରୀକ୍ଷାଟା ଗୋଟେ ଥରରେ ମଧ୍ୟ ସେମାନେ କ୍ଲିଅର ନ କଲେ ଚଳିବ। ଧରନ୍ତୁ ଗୋଟେ ଥର ସେ ଗୋଟିଏ ସବଜେକ୍ଟ କ୍ଲିଅର କଲା, ଆର ଥରକ ଆଉ ଗୋଟେ ସବଜେକ୍ଟ କ୍ଲିଅର କରିବ, ହେଲେ ବି ଚଳିବ।
ସେପଟେ ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। 22ରେ ଫାର୍ଷ୍ଟ ଲାଙ୍ଗୁଏଜ, 24ରେ ସେକେଣ୍ଡ ଓ 26 ତାରିଖରେ ଥାର୍ଡ ଲାଙ୍ଗୁଏଜ ପରୀକ୍ଷା ହେବ। ସେହିପରି 29ରେ ଗଣିତ, ମାର୍ଚ୍ଚ 2ରେ ବିଜ୍ଞାନ ଓ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ମରୁଡ଼ି ପାଇଁ ବାଧା ପାଇବ ଖରିଫ ଧାନ ଉତ୍ପାଦନ। ଆଉ ତାକୁ ଦୃଷ୍ଟିରେ ରଖି ଖାଦ୍ୟ ଯୋଗାଣ ବିଭାଗ ପୂର୍ବରୁ ଥିବା ଧାନ ସଂଗ୍ରହ ନୀତିରେ କିଛି ପରିବର୍ତ୍ତନ କରିଛି। ଜିଲ୍ଲାପାଳମାନଙ୍କୁ ବିଭାଗୀୟ ସଚିବ ଲେଖିଥିବା ଚିଠିରେ ଗୋଟିଏ ଗାଁର ଅଣ ଜଳସେଚିତ ଜମିରେ ଯଦି 40% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଥିବ, ତେବେ ଏଠାକାର ଧାନ ଉତ୍ପାଦନ 33% କମ୍, ଅର୍ଥାତ୍ ଏକର ପିଛା 8 କ୍ୱିଣ୍ଟାଲ ହେବ ବୋଲି ଧରାଯିବ। ଏହି ହିସାବରେ ଚାଷୀ ଧାନ ବିକ୍ରି କରିବେ। ପୂର୍ବରୁ ଅଣଜଳସେଚିତ ଜମିରେ ଏହା ଏକର ପିଛା 12 କ୍ୱିଣ୍ଟାଲ ଥିଲା। ନଜର ପକାନ୍ତୁ ବିଭାଗ ପ୍ରସ୍ତୁତ କରିଥିବା ଚାରିଟି ସ୍ଥିତିରେ କଣ ରହିବ ଉତ୍ପାଦନ ପ୍ରତିଶତ। 33 ପ୍ରତିଶତରୁ କମ୍ ଫସଲ ନଷ୍ଟ ହୋଇଥିଲେ ଉତ୍ପାଦନ କମିବ ନାହିଁ। ତେବେ 34ରୁ 50% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଥିଲେ 33%, 51ରୁ 66% ନଷ୍ଟ ହୋଇଥିଲେ 50% ଓ 67ରୁ 100% ନଷ୍ଟ ହୋଇଥିଲେ ସେହି ଅନୁସାରେ 66% ଉତ୍ପାଦନ କମିବ। ତେବେ ଯୋଗାଣ ବିଭାଗର ଏହି ପରିବର୍ତ୍ତିତ ନୀତିକୁ ଗ୍ରହଣ କରୁନାହାନ୍ତି ଚାଷୀ ସଂଗଠନ।
ଏଠି ପ୍ରଡକ୍ଟିଭିଟି ଯଦି ହେଉଛି 33%ରୁ ଅଧିକା ଲସ୍ ହେଇଛି, ତାହେଲେ 1/3 କମିବ। ଯଦି 50%ରୁ ଅଧିକା ଲସ୍ ହେଇଛି, ତାହେଲେ ହାଫ୍ କମିବ। ଯଦି 67%ରୁ ଅଧିକା ଲସ୍ ହେଇଛି, ତାହେଲେ 2/3 କମିବ। ଏଇଭଳି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଯେ ଗୋଟେ ଗାଁରେ ତିନି ପ୍ରକାର, ଚାରି ପ୍ରକାର ଚାଷୀ, କିଏ କେତେ ବିକିବ ସେଇଟା ଏପର୍ଯ୍ୟନ୍ତ ପ୍ରଶାସନ ସ୍ଥିର କରିପାରୁନାହିଁ। ଏବଂ ସେମାନେ କହୁଛନ୍ତି ଯେ ଆଗାମୀ ଦିନରେ ସ୍ଥିର ହେଇଯିବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ କେମିତି ସ୍ଥିର କରିବେ ତାକୁ ନେଇକରି ସେମାନେ ନିଜେ ବି ବାଟବଣା ହେଇକିରି ଅଛନ୍ତି। ତେଣୁ ସେମାନେ ସେଟା ବିକିପାରିବେ ନାହିଁ।
ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ମରୁଡ଼ି ସହାୟତା କେଉଁ ଚାଷୀଙ୍କୁ ମିଳିବ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମରୁଡ଼ି ଅଞ୍ଚଳର ଚାଷୀ ସରକାରଙ୍କୁ ଧାନ ବିକିବା ପରେ ସହାୟତା ଆକାରରେ କ୍ୱିଣ୍ଟାଲ ପିଛା 100 ଟଙ୍କା ମିଳିବା କଥା। ତେବେ ଅନେକ ଅଞ୍ଚଳରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇନି। ତେଣୁ ଯୋଗାଣ ବିଭାଗର ପରିବର୍ତ୍ତିତ ମାପଦଣ୍ଡକୁ ପାଳନ କରା ନଗଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରିବା କଷ୍ଟକର ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
Special drought assistance ₹100 per quintal ଯେଉଁଠି ଏଫେକ୍ଟେଡ୍ ହେଇଛି, ତାକୁ ମଧ୍ୟ ଟ୍ରାକ୍ କରିବା ଏହା ଫଳରେ ସମ୍ଭବ ହେଇପାରିବ। ଫାଇଲିନ୍ ସମୟରେ ଆମେ ସ୍ପେଶାଲ କାଲାମିଟି ଆସିଷ୍ଟାନ୍ସ ଦେବାରେ ଅସୁବିଧା ଭୋଗ କରୁଥିଲୁ ଏବଂ ଆଜି ପର୍ଯ୍ୟନ୍ତ ବି କିଛି ଲୋକଙ୍କର ଆସିଷ୍ଟାନ୍ସ ପାଇପାରିନାହାନ୍ତି ଏବଂ ପଇସା ମଧ୍ୟ ପେଣ୍ଡିଂ ହେଇ ରହିଛି, ଆକାଉଣ୍ଟ ପ୍ରୋବ୍ଲେମ୍ ଇଏ ସିଏ, ସେଗୁଡ଼ାକ ଯେମିତି ସଲ୍ଭ ହେଇପାରିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ ତଥା ବର୍ତ୍ତମାନର କାଉନସିଲର ବାଳକୃଷ୍ଣ ପାତ୍ରଙ୍କୁ ଗୁଳି କରି ହତ୍ୟା। ସମଦିନ 11ଟାରୁ 12ଟା ମଧ୍ୟରେ ଏକ ବାଇକ୍ରେ ଜଗତପାଟଣାରେ ଥିବା ଇଟାଭାଟିରୁ ଫେରୁଥିଲେ ବାଳକୃଷ୍ଣ। ବୁଗୁଡ଼ାରୁ 500 ମିଟର ଦୂର କରିଆନାଳର ଏହି କଲଭର୍ଟ ଉପରେ ଦୁର୍ବୃତ୍ତ ତାଙ୍କୁ ଟାର୍ଗେଟ କଲେ। ଗୁଳି ବାଜିଲା ବାଳକୃଷ୍ଣଙ୍କ ମୁହଁରେ ଓ ମୁଣ୍ଡରେ। ସେଇଠି ତାଙ୍କର ମୃତ୍ୟୁ ହେଲା।
ଘଟଣା ପରେ ବୁଗୁଡ଼ାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତା ରୋକ ବି କରାଯାଇଥିଲା।
ସଂଗଠକ, ଲୋକମାନଙ୍କ ସେବା କରିବା ଲୋକ, ଆଜି ତାକୁ କାହିଁକି ମର୍ଡର କରାଗଲା ତାର ତଦନ୍ତ ସାପେକ୍ଷ। ପୋଲିସ ଡିପାର୍ଟମେଣ୍ଟ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ।
60 ବର୍ଷୀୟ ବାଳକୃଷ୍ଣ ବୁଗୁଡ଼ା ଏନ୍ଏସିର ଦୁଇ ଦୁଇ ଥର ଚେୟାରମ୍ୟାନ। ଏବେ ସେ କାଉନସିଲର ଥିଲେ, ତାଙ୍କ ପତ୍ନୀ ବି କାଉନସିଲର। ତେବେ ବାଳକୃଷ୍ଣଙ୍କୁ କିଏ ଓ କାହିଁକି ହତ୍ୟା କଲା? ହତ୍ୟା ପଛରେ ରାଜନୈତିକ ଶତ୍ରୁତା କାରଣ କି ନା ବ୍ୟବସାୟିକ ଶତ୍ରୁତା ଯୋଗୁଁ ଗଲା ବାଳକୃଷ୍ଣଙ୍କ ଜୀବନ? ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅମିତାଭ ଠାକୁର ଓ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
100% ରାଜନୀତି ପ୍ଲସ୍ ତାଙ୍କେ ତ ଲିକର ମାନେ ମଦ ବିଜନେସ୍ କଲା ସିଏ, ଆଉ ପ୍ଲଟିଂ ମଝିରେ ମଝିରେ କରୁଥିଲେ। ଆଉ କ'ଣ ଖାଉଥିବା ଆମେ ତ ଜାଣିନୁ, କିନ୍ତୁ 100% ରାଜନୀତିରେ ଯାଉଛି ଏଇଟା। କାହିଁକି ଆସୁଛି ଏବେ ବ୍ଲକ ଇଲେକ୍ସନ ଆସୁଛି।
ପୁଲିସ ସବୁ ଦିଗରେ ତାଙ୍କର ତଦନ୍ତ ଚଳାଇଛନ୍ତି। ଲୋକମାନଙ୍କ ସାଙ୍ଗରେ ଆମେ କଥା ହେଉଛୁ ଏବଂ ଶ୍ରୀଯୁକ୍ତ ବାଳକୃଷ୍ଣ ପାତ୍ରର ଚିହ୍ନା ଲୋକମାନଙ୍କ ସାଙ୍ଗରେ କଥା ହେଉଛୁ और କିଛି କିଛି ସୁରାକ ମିଳିଛି, ସେ ଦିଗରେ ଆମର ତଦନ୍ତ ଆଗେଇଛି। ସଠିକ କାରଣ ଉପରେ ଆମେ କିଛି ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ିନି।
ବୁଗୁଡ଼ାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପାଇଁ ପୁଣି ମୁଣ୍ଡ ଟେକିଲା ସମସ୍ୟା। 2013 ଭୂମି ଅଧିଗ୍ରହଣ ଆଇନରେ କ୍ଷତିପୂରଣ ଦାବି କରି ପୁଣି ଆନ୍ଦୋଳନ କରିବ ବଲାଙ୍ଗୀର ଲୋୟର ସୁକ୍ତେଲ କ୍ରିୟାନୁଷ୍ଠାନ କମିଟି। ବହୁ ବାଦ ବିବାଦ ପରେ 2013 ମାର୍ଚ୍ଚରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। ପ୍ରକଳ୍ପ କାମ ଆଗେଇ ଚାଲିଛି, ଆଉ ତାର ସମୀକ୍ଷା କରିଛନ୍ତି ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବୈଠକରେ ଉପସ୍ଥିତ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ପ୍ରକଳ୍ପ ମୁଖ୍ୟଯନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ଆଲୋଚନା ବେଳେ ଦୁଇଟି ସମସ୍ୟା ସାମ୍ନାକୁ ଆସିଥିଲା। ଜଳସେଚନ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅନୁଦାନ ବନ୍ଦ ଏବଂ ବିସ୍ଥାପିତଙ୍କୁ 2013 ଭୂମି ଅଧିଗ୍ରହଣ ପଲିସିରେ କ୍ଷତିପୂରଣ ପ୍ରଦାନ। ସେପଟେ ବିସ୍ଥାପିତଙ୍କୁ ନୂଆ ଆଇନ ଅନୁସାରେ କ୍ଷତିପୂରଣ ଦାବି କରିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ନଭେମ୍ବର 27 ଓ 28 ତାରିଖ ଜିଲ୍ଲାପାଳ ଏବଂ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ କମିଟି।
ପ୍ରଥମ ନିର୍ଯାସ ହେଲା ଯେ ଲୋଅର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ସେ ପ୍ରତିବନ୍ଧକ ଦୂର କରାଯାଇପାରିବ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗର ଆବଶ୍ୟକତା ଅଛି।
ପ୍ରକଳ୍ପ ଲାଗି 2013 ପଲିସି ଲାଗୁ କରାଯାଉ ଏବଂ ବଲାଙ୍ଗୀର ଆକ୍ସନ କମିଟି ଆଗରୁ ଅନେକ ଥର ଆନ୍ଦୋଳନ ସମୟରେ ବୁଡ଼ି ଅଞ୍ଚଳ ଲୋକଙ୍କ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାର ଲାଗି ଦାବି କରିଛେ। ଯଦି ସରକାରଙ୍କର ଆନ୍ତରିକତା ଅଛି, ରାଜନେତାମାନଙ୍କର ଆନ୍ତରିକତା ଅଛି, ଆନ୍ଦୋଳନ ସ୍ଥଳକେ ଆସିକରି ସେମାନେ ଘୋଷଣା କରୁନ୍।
ସେପଟେ 2013 ପଲିସି ଲାଗୁ ନେଇ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଖୁବ୍ କମ୍ ସମୟ ଭିତରେ ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖିବା କିଏ କିଏ ଇଲିଗାଲି ପେମେଣ୍ଟ ପାଉଛନ୍ତି। ଆମେ ଦେଖିବା ସେମାନଙ୍କୁ। ଆମେ ଏବେ 2013ରେ ପଇସା ଆସିବେ, ଆଡ଼ଜଷ୍ଟମେଣ୍ଟ ହେବ। ଅଦରୱାଇଜ ଆମେ ଇଲିଗାଲି କିଏ ପାଉଛନ୍ତି ଆମେ ରିକଭରି କରିବୁ।
2013 ପଲିସି ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଚାରାଧୀନ ଫାଇନାଲ ଷ୍ଟେଜରେ ଅଛି। ବହୁତ ଅତି ଶୀଘ୍ର ସେଟା ବର୍ତ୍ତମାନ ଫାଇନାଲ ହେଇକି ତାଙ୍କୁ ତାର ବିଭିନ୍ନ ସେ ଗାଇଡ଼ଲାଇନଟା ମିଳିଯିବ। ଯେଉଁମାନେ ପେମେଣ୍ଟ ପାଇଛନ୍ତି ତାଙ୍କୁ ସେ ପ୍ୟାକେଜ ଅନୁସାରେ କେମିତି ଗୋଟେ ବାଲାନ୍ସିଂ କରାହେବ।
1999ରେ ଲୋଅର ସୁକ୍ତେଲ ପ୍ରକଳ୍ପକୁ ମିଳିଥିଲା ପ୍ରଶାସନିକ ମଞ୍ଜୁରୀ, ହେଲେ କାମ ଆରମ୍ଭ ହୋଇପାରିଲାନି। 2011ରେ ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଥିଲା 1041 କୋଟି। ପ୍ରକଳ୍ପ ହେଲେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର 31,830 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ଦମନ ପାଇଁ ପୋଲିସ ଆରମ୍ଭ କରିଛି ଭିନ୍ନ ଏକ ଅଭିଯାନ। ବାଦ୍ୟଯନ୍ତ୍ରର ତାଳେ ତାଳେ ସଙ୍ଗୀତର ମୂର୍ଚ୍ଛନାରେ ନାଚ ଗୀତରେ ମସଗୁଲ ସମସ୍ତେ। ଦେହରେ ପାରମ୍ପରିକ ବେଶଭୂଷା। ଏମାନେ କୌଣସି ନାଟ୍ୟମଣ୍ଡଳୀର କଳାକାର ନୁହନ୍ତି, ବରଂ ପୋଲିସ। ଲୋକଙ୍କ ନିକଟତର ହେବା ପାଇଁ ମାଓ ଦୂଷିତ ସୁକମା ଜିଲ୍ଲାରେ ପୋଲିସ ଚଳାଇଛି ଏଭଳି ଅଭିଯାନ। ବିଭିନ୍ନ ହାଟ, ଛକ ଓ ଗାଁ ଗୁଡ଼ିକରେ ଏହିଭଳି ପ୍ରଦର୍ଶନ କରୁଛନ୍ତି ପୋଲିସର ଗଣନାଟ୍ୟ ମଣ୍ଡଳୀ। ଲୋକଙ୍କୁ ଦେଉଛନ୍ତି ବିଭିନ୍ନ ସଚେତନତାର ବାର୍ତ୍ତା। ସେପଟେ ଇଏ ହେଉଛି ମାଓବାଦୀଙ୍କ ଏକ ପୁରୁଣା ନାଚ ଗୀତର ଦୃଶ୍ୟ। ଲୋକଙ୍କୁ ସରକାରଙ୍କ ବିରୋଧରେ ମତାଇବା ପାଇଁ ମାଓବାଦୀ ଯୁବକ ଯୁବତୀମାନେ ବିଭିନ୍ନ ସ୍ଥାନରେ ପାରମ୍ପରିକ ନାଚ ଗୀତ କରୁଥିଲେ। ଏବେ ପୋଲିସ ଏହି ଉପାୟ ଆପଣେଇଛି।
सरकार की नीतियों को लोगों तक फैलाने के लिए, नक्सल पुनर्वास को लोगों को बताने के लिए, उनकी भाषा में हम ये पहुंचाने के लिए एक पुलिस नाट्य मंच हम लोगों ने बनाया है, जिसमें पुलिस कांस्टेबल्स गीत के माध्यम से और अपने नृत्य के माध्यम से ये सारी चीज़ें लोगों को बता रहे हैं।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପୋଲିସ ସାଧାରଣ ଲୋକଙ୍କ ନିକଟତର ହେବା ସହ ବିଶ୍ୱାସ ଭାଜନ ହୋଇପାରିବ।
ଫଳରେ ପୋଲିସକୁ ଗୁଇନ୍ଦା ସୂଚନା ସଂଗ୍ରହରେ ସହାୟକ ହେବ ବୋଲି ପୂର୍ବତନ ପୋଲିସ ଡିଜି କହିଛନ୍ତି।
ସଫଳ କେତେ ପରିମାଣ ନିଶ୍ଚୟ ହେବ। ଯଦି ଖାଲି ନାଚ ଗୀତ ହେଇଯାନ୍ତା ସଫଳ, ତା ତ ହେବନି। କିନ୍ତୁ ଏଇଟା କରିବା ଦ୍ୱାରା ମୁଁ ଯାହା କହିଲି, ତାଙ୍କ ମଧ୍ୟରେ ଆମ ମଧ୍ୟରେ ଯେଉଁ ଦୂରତାଟା କମିଯିବ। କମିଗଲେ ଆମକୁ ଖବର ମିଳିବ, ଆମକୁ ସେମାନେ ବିଶ୍ୱାସ କରିବେ। ତେଣୁ ଏଇଟା ଭଲ କଥା। ମଧ୍ୟ ଛତିଶଗଡ଼ ପୋଲିସ ଭଲ କାମ।
ମାଓବାଦୀ ଦମନ ପାଇଁ ଅପରେସନ ରେଡ୍ ହଣ୍ଟ କିଛି ମାତ୍ରାରେ ସଫଳତା ଦେଇଛି, କିନ୍ତୁ ଏଭଳି ସାଂସ୍କୃତିକ ଅଭିଯାନ ମାଓ ଦମନକୁ ଏକ ନୂଆ ମୋଡ଼ ଦେବ ବୋଲି ସମସ୍ତେ ଆଶାବାଦୀ। ଲୋକାର୍ପଣ ଅପେକ୍ଷାରେ ପାରାଦୀପ ତୈଳ ବିଶୋଧନାଗାର। 3344 ଏକର ଜମି ଉପରେ ନିର୍ମିତ ଏହି ମେଗା ପ୍ରକଳ୍ପରେ ବିନିଯୋଗ ହୋଇଛି ପ୍ରାୟ 34,555 କୋଟି ଟଙ୍କା। ଏହାର ଉତ୍ପାଦନ କ୍ଷମତା ରହିଛି ବାର୍ଷିକ 15 ମିଲିୟନ ମେଟ୍ରିକ୍ ଟନ୍। ବିଦେଶରୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ଆମଦାନୀ କରାଯାଇ ଏଠାରେ ବିଶୋଧନ କରାଯିବ। ଆଉ ପେଟ୍ରୋଲ, ଡିଜେଲ, କିରୋସିନ, ଜାଳେଣୀ ଗ୍ୟାସ୍, ପେଟ୍ରୋଲିୟମ କୋକ୍, ସଲଫର ପ୍ରଭୃତି ତୈଳ ସାମଗ୍ରୀ ଉତ୍ପାଦନ ହେବ। ଗତ ଏପ୍ରିଲ ମାସଠାରୁ ପର୍ଯ୍ୟାୟକ୍ରମେ ବିଶୋଧନାଗାରର ବିଭିନ୍ନ ୟୁନିଟ୍ କାର୍ଯ୍ୟକ୍ଷମ ହେଲାଣି। ଆସନ୍ତା ଜାନୁଆରୀ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ଇଏ ପ୍ରକଳ୍ପ ଓଡ଼ିଶାର ଅର୍ଥନୀତିରେ ଓଡ଼ିଶାର ରୋଜଗାର ସୃଷ୍ଟି କରିବା ପାଇଁ ଓଡ଼ିଶା ତଥା ପୂର୍ବ ଭାରତର ପେଟ୍ରୋଲ, ଡିଜେଲ, କିରୋସିନ, ଏଲପିଜି ତଥା ପେଟ୍ରୋକେମିକାଲ ପ୍ରଡକ୍ଟର ବହୁତ ବଡ଼ କେନ୍ଦ୍ର ହେବା ପାଇଁ ଯାଉଛି।
2000 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହି ବିଶୋଧନାଗାରର ଶୁଭ ଦେଇଥିଲେ। 15 ବର୍ଷ ପରେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
All the major units have already been commissioned. There are a couple of more units which are under commissioning. Probably from end of November, we should be in a position to operate the refinery on a continuous basis. Overall, a refinery of this size will generate a lot of economic development and activities, and a lot of entrepreneurs, I mean, will get developed around the refinery for many, many services which are required by the refinery.
ବିଶୋଧନାଗାର କାର୍ଯ୍ୟକ୍ଷମ ପରେ ଫୋକସରେ ରହିବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ଏହାର କାମ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ପଲିପ୍ରୋପିଲିନ୍ ୟୁନିଟ୍ର କାର୍ଯ୍ୟାଦେଶ ମଧ୍ୟ ମିଳିସାରିଛି, ଯାହା 2017 ମସିହା ଶେଷ ଆଡ଼କୁ କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖାଯାଇଛି। ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଧନୁଷର ବ୍ୟବହାରିକ ପରୀକ୍ଷଣ ଆଜି ଦିନ 11ଟା 25ରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁଭଦ୍ରାରୁ କରାଯାଇଛି। ଆଣବିକ କ୍ଷମତା ସମ୍ପନ୍ନ ଧନୁଷ ପୃଥ୍ୱୀ 3ର ନାଭାଲ ଭର୍ସନ। ପୁରୀ ସମୁଦ୍ର ଉପକୂଳ ବଙ୍ଗୋପସାଗରରେ ଏହି ପରୀକ୍ଷା ହୋଇଛି। ନୌସେନା ବ୍ୟବହାର ଲାଗି ଉଦ୍ଦିଷ୍ଟ ଧନୁଷ କ୍ଷେପଣାସ୍ତ୍ରକୁ 2012ରେ ସଫଳତାର ସହ ପରୀକ୍ଷା କରାଯାଇଥିଲା। ଏହି ବାଲିଷ୍ଟିକ୍ ମିସାଇଲରେ 500 କିଲୋଗ୍ରାମ ଯାଏଁ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। କେନ୍ଦୁଝର ବେଲକୁଣ୍ଡି ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ପରେ ପୀଡ଼ିତଙ୍କ ପରିବାର ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏବେ ବି ମାମଲାର ଦୁଇ ଅଭିଯୁକ୍ତ ଫେରାର ଥିବାରୁ ପରିଜନଙ୍କ ମଧ୍ୟରେ ଶଙ୍କା ଲାଗି ରହିଛି। ସେମାନଙ୍କୁ ଶୀଘ୍ର ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ବଡ଼ବିଲ ଏସଡିପିଓ କହିଛନ୍ତି, ଫେରାର ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ। 2012 ଅଗଷ୍ଟରେ ଘଟିଥିବା ଏହି ମାମଲାରେ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। 2014 ଠିକା ଶିକ୍ଷକ ନିଯୁକ୍ତି ସମ୍ପର୍କିତ ମାମଲାର ଶୁଣାଣି ସ୍ୟାଟ୍ରେ ଶେଷ ହୋଇଛି। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ଟ୍ରିବ୍ୟୁନାଲ ରାୟ ସଂରକ୍ଷିତ ରଖିଛନ୍ତି। 2014ରେ ପ୍ରଥମ ଥର ପାଇଁ ଠିକା ଶିକ୍ଷକ ନିଯୁକ୍ତିରେ ସର୍ବାଧିକ ବୟସ ସୀମା 42ରୁ 32କୁ ଖସାଇ ଦିଆଯାଇଥିଲା। ଏହା ସହ ଆବେଦନ ପାଇଁ ସ୍ନାତକରେ ସର୍ବନିମ୍ନ 50% ମାର୍କ ରହିଥିବା ବାଧ୍ୟତାମୂଳକ ବୋଲି ଦର୍ଶାଯାଇଥିଲା। 2014 ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପାଇଁ ମଧ୍ୟ ଏହି ସର୍ତ୍ତାବଳୀ ଲାଗୁ ହୋଇଥିଲା। ତେବେ ଏହି ନୂଆ ନିୟମ ଉଚ୍ଛେଦ ପାଇଁ ସ୍ୟାଟ୍ରେ ଏକାଧିକ ମାମଲା ଦାୟର ହୋଇଥିଲା। ତେବେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ବିନା ଅନୁମତିରେ ମେରିଟ୍ ଲିଷ୍ଟ ପ୍ରକାଶ ନ କରିବାକୁ ଟ୍ରିବ୍ୟୁନାଲ 17 ନଭେମ୍ବର 2014ରେ ନିର୍ଦ୍ଦେଶ ଦେଇଥିଲେ।
ସେମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ 2013 ଅନୁସାରେ 2014ର ରେଜୁଲେସନଟା କରିଛନ୍ତି। ସେଥିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ ଆଉ 93 ରୁଲ୍ସ ଅନୁସାରେ ଯେହେତୁ ପ୍ରେସ୍କ୍ରାଇବ୍ଡ ଏଜ୍ ଲିମିଟଟା 32 ଅଛି, ସେଇଟା ପ୍ରିଭେଲ୍ କରୁ। କିନ୍ତୁ ସେଇଟା ପ୍ରିଭେଲ୍ କଲେ ସେଇଟା ପ୍ରସ୍ପେକ୍ଟିଭ ହେବ। ଯେଉଁ ବ୍ୟାକ୍ଲଗ୍ ଭ୍ୟାକେନ୍ସିଜ୍କୁ ସେଗୁଡ଼ା ଆପ୍ଲିକେବୁଲ୍ ହେବନି। ବ୍ୟାକ୍ଲଗ୍ ଭ୍ୟାକେନ୍ସିଜ୍କୁ ଯେତେବେଳେ ଯାହା ପ୍ରିଭେଲେଣ୍ଟ ରୁଲ୍ସ ଯେଉଁ 2005ର ରିଜୁଲେସନ୍ ଅନୁସାରେ ତାଙ୍କର ଯେଉଁ ଥିଲା 42 ବର୍ଷ, ସେଇଟା ପ୍ରିଭେଲ୍ କରିବାକୁ ଆମେ ଯୁକ୍ତି ଉପସ୍ଥାପନା କରିଛୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡରୁ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର। ବହଲଦା ରେଞ୍ଜ ବୁଢାରଣା ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଏହି ହାତୀଟି 7-8 ଦିନ ତଳେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତ ସପ୍ତାହରେ ରାଇରଙ୍ଗପୁର ରେଞ୍ଜରେ ମଧ୍ୟ ହାତୀ ମୃତ୍ୟୁ ହୋଇଥିଲା।
ବୁର୍ଲା ମେଡିକାଲ କଲେଜରେ ଛାତ୍ର ଅଶାନ୍ତି। ଗତ 2 ଦିନ ହେଲା ଶ୍ରେଣୀ ବର୍ଜନ କରି କଲେଜ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ସର୍ଦ୍ଦାର ରାଜା ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଏଠାରେ ନାମ ଲେଖାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା କଥା ହେଲା, ବର୍ତ୍ତମାନ ଏଠାରେ ପଢିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି ଓ 32% ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। ଏଭଳି ପରିସ୍ଥିତିରେ କେଉଁ ଆଧାରରେ ଅଧିକ ସଂଖ୍ୟକ ପିଲା ଏଠାରେ ପଢିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ନ୍ୟାୟ ପାଇଁ ଦ୍ୱିତୀୟ ଦିନରେ ରାଜରାସ୍ତାରେ ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନରୁ ଲୋୟର ପିଏମଜି ପର୍ଯ୍ୟନ୍ତ ରାଲି କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପଯୁକ୍ତ କାଉନସେଲିଂ ମାଧ୍ୟମରେ ସରକାରୀ ମେଡିକାଲ କଲେଜରେ ସିଟ୍ ପୂରଣ, ମେଧାବୀ ଛାତ୍ରଛାତ୍ରୀଙ୍କୁ ସଠିକ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ସରକାର ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ନଦେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବ୍ରହ୍ମପୁରରେ ମଧ୍ୟ ଏହି ଏକା ଅବସ୍ଥା ଦେଖିବାକୁ ମିଳିଛି। ସଠିକ କାଉନସେଲିଂ ଦାବିରେ ଛାତ୍ରଛାତ୍ରୀମାନେ କଲେଜ ଆଗରେ ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ। ସଂସଦ ଅଧିବେଶନରେ ଯୋଗଦେବା ପାଇଁ ଚିଟଫଣ୍ଡ ମାମଲାରେ ଗିରଫ ସାଂସଦ ରାମଚନ୍ଦ୍ର ହାଁସଦା ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ କରିଛନ୍ତି। ଆସନ୍ତା ନଭେମ୍ବର 26 ତାରିଖରୁ ଏହି ଅଧିବେଶନ ଆରମ୍ଭ ହେଉଥିବାରୁ ଏଥିରେ ଯୋଗଦେବେ। ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଶୁଣାଣି ଶେଷ ହୋଇସାରିଥିବା ବେଳେ ରାୟ ସଂରକ୍ଷିତ ରହିଛି। 26 ତାରିଖ ଦିନ କୋର୍ଟ ଏନେଇ ତାଙ୍କ ରାୟ ଶୁଣାଇବେ। ଏହା ସହିତ ସାଂସଦମାନଙ୍କୁ ପ୍ରଦାନ କରାଯାଉଥିବା ହେଲ୍ଥ କାର୍ଡ ହାସଲ କରିବା ପାଇଁ ଓ ସଂସଦରେ ସମ୍ପତ୍ତି ତାଲିକା ସମ୍ବନ୍ଧୀୟ ଡକୁମେଣ୍ଟ ଦାଖଲ କରିବା ପ୍ରସଙ୍ଗରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବା ପାଇଁ ସାଂସଦ ହାଁସଦାଙ୍କ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଆଉଥରେ ସାଂସଦ ହାଁସଦା ସଂସଦ ଅଧିବେଶନରେ ଯୋଗଦେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ସେତେବେଳେ ହାଇକୋର୍ଟ ଏହାକୁ ଖାରଜ କରିଦେଇଥିବା ବେଳେ ଗୋଟିଏ ଦିନ ପାଇଁ ଅନୁମତି ଦେଇଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସାଂସଦ ହାଁସଦା ସଂସଦ ଅଧିବେଶନରେ ଯୋଗ ଦେଇଥିଲେ। ନବଦିଗନ୍ତ ଚିଟଫଣ୍ଡ ମାମଲାରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସମେତ 6 ଜଣ ଗିରଫ ହୋଇଥିଲେ। ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅଣଶିକ୍ଷକ କର୍ମଚାରୀଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଓପେପା କାର୍ଯ୍ୟାଳୟରେ ରାଜ୍ୟର 1580 ଜଣ କର୍ମଚାରୀ ଧାରଣାରେ ବସିଛନ୍ତି। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ବି ଏଯାଏଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିନଥିବା କର୍ମଚାରୀମାନେ କହିଛନ୍ତି। ସେହିପରି ଡାଟା ଏଣ୍ଟ୍ରି ଅପରେଟର ଲାଗି ଆଉଟସୋର୍ସିଂକୁ ମଧ୍ୟ ବିରୋଧ କରିଛନ୍ତି ଆନ୍ଦୋଳନରତ କର୍ମଚାରୀ। ବର୍ଦ୍ଧିତ ଦରମା ମଞ୍ଜୁର ହୋଇଥିଲେ ଏଯାଏଁ ମିଳିନଥିବା ଅଭିଯୋଗ ହୋଇଛି। ବିଏମସି ପକ୍ଷରୁ ଆରମ୍ଭ ହୋଇଛି ଭେଣ୍ଡିଂ ଜୋନ୍ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ଡିଷ୍ଟ୍ରିକ୍ଟରେ ସାମିଲ ହୋଇଥିବା ଟାଉନ ସେଣ୍ଟର ଡିଷ୍ଟ୍ରିକ୍ଟର 7ଟି ୱାର୍ଡକୁ ସାମିଲ କରାଯାଇଛି। Intelligence building infrastructure RBI survey କାମ କରୁଛି। ମଙ୍ଗଳବାର ବାଣୀବିହାର ଛକରେ ଥିବା ଭେଣ୍ଡିଂ ଜୋନ୍ରୁ ସର୍ଭେ ଆରମ୍ଭ ହୋଇଛି। ସ୍ମାର୍ଟ ଡିଭାଇସ୍ ମାଧ୍ୟମରେ ସର୍ଭେ କରାଯାଉଛି। ବ୍ୟବସାୟୀଙ୍କଠାରୁ ସମସ୍ତ ଡାଟା ସଂଗ୍ରହ କରି ସ୍ମାର୍ଟ ଡିଭାଇସରେ ଅପଲୋଡ କରାଯିବ ଏବଂ ପରେ ଭୁବନେଶ୍ୱର ମହାନଗର ନିଗମ ଅନଲାଇନରେ ହସ୍ତାନ୍ତର କରାଯିବ। ପ୍ରତି ୱାର୍ଡ ଲାଗି 2 ଦିନ ସମୟ ନେବେ ସର୍ଭେ କରୁଥିବା ଦଳ। Town centre district vending zone survey କାମ ଶେଷ ହେବା ପରେ ଅନ୍ୟ ୱାର୍ଡ ଗୁଡ଼ିକରେ ବି ସର୍ଭେ କରାଯିବ। ତେବେ ଏହି ସର୍ଭେ କେବଳ ଭେଣ୍ଡିଂ ଜୋନ୍ ଚିହ୍ନଟ ପାଇଁ କରାଯାଉଥିବା ବିଏମସି ପକ୍ଷରୁ କୁହାଯାଇଛି। ନିଜକୁ ସୁରକ୍ଷା ଦାବିରେ ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି ଶୈଳଶ୍ରୀ ବିହାର ଅଞ୍ଚଳର ବାସିନ୍ଦା। ଗତ କିଛି ଦିନ ତଳେ ଶୈଳଶ୍ରୀ ବିହାର ଅଞ୍ଚଳରେ ଘଟିଥିବା ଡାକ୍ତର ଦମ୍ପତିଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ଓ ସ୍ଥାନୀୟ ଅଞ୍ଚଳକୁ ଅଧିକ ସୁରକ୍ଷା ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହ ଶୈଳଶ୍ରୀ ବିହାର ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି। ସେପଟେ ଡାକ୍ତର ଦମ୍ପତିଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ ପୋଲିସର 3ଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଖୁବ୍ ଶୀଘ୍ର ହତ୍ୟାକାରୀକୁ ଧରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଲୋକମାନେ ନିଜ ଘରେ ସିସିଟିଭି ଲଗାଇବା ପାଇଁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ବଢିଲା ବସ୍ ଭଡ଼ା। ଅଟୋମେଟିକ ମେକାନିଜିମ୍ ଲାଗୁ ପରେ ଭଡ଼ା ବଢିଛି। ଅର୍ଡିନାରୀ ଓ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 55 ପଇସା ଥିବାବେଳେ ଏବେ 56 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ ବସ୍ ଭଡ଼ା 58ରୁ 59 ପଇସାକୁ ବଢିଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଡିଲକ୍ସ ଭଡ଼ା 74ରୁ 76 ପଇସା ହୋଇଥିବା ବେଳେ ଏସି ଡିଲକ୍ସରେ ଭଡ଼ା କିଲୋମିଟର ପିଛା 95ରୁ 97 ପଇସାକୁ ବୃଦ୍ଧି ପାଇଛି। ସେପଟେ ପ୍ରସ୍ତାବିତ ଟିକସ ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ତେଣୁ ଡିସେମ୍ବର 1ରୁ ଧର୍ମଘଟ କରିବା ପୂର୍ବ ନିଷ୍ପତ୍ତିରେ ଅଟଳ ରହିଛି ବସ୍ ମାଲିକ ସଂଘ। ସିଟି ବସ୍ ସିଟି ବାହାରକୁ ଚଳାଚଳ କରିବା ଏବଂ ରୋଡ ଓ ମୋଟରଯାନ ଟ୍ୟାକ୍ସ ବୃଦ୍ଧିକୁ ସଂଘ ବିରୋଧ କରି ଏହି ଧର୍ମଘଟ ଡାକରା ଦେଇଛି। ବଲାଙ୍ଗୀର ବେଲପଡ଼ାରେ ମାଓ ଆତଙ୍କ। ବାଗଦର ନାୟବ ସରପଞ୍ଚକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ତାଙ୍କ ନାଁ ଅଲେଖ ମାଝୀ। ଗତକାଲି ରାତିରେ ଅଲେଖ ତାଙ୍କ ଭିଣୋଇଙ୍କ ସହ ଭାଟିକୁ କାମ ସାରି ଏକ ମୋଟର ସାଇକେଲରେ ଘରକୁ ଫେରୁଥିବା ସମୟରେ 7ରୁ 8 ଜଣ ସଶସ୍ତ୍ର ମାଓବାଦୀ ଗାଁ ମୁଣ୍ଡରେ ଅଟକାଇଥିଲେ। ଅଲେଖକୁ ମାଡ଼ ମାରିବା ପରେ 2 ରାଉଣ୍ଡ ଗୁଳି କରି ହତ୍ୟା କରିଥିଲେ। ଅଲେଖକୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଥିବା ଅନୁମାନ କରାଯାଉଛି। ଗୁଣୁପୁର ମହାବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ।
ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଆଜି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଗୁଣୁପୁରରେ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। ସଂଗଠନର କର୍ମୀମାନେ ବିଭିନ୍ନ ସ୍ଥାନରେ ଧାରଣା ଦେବା ସହ ରାସ୍ତାରୋକ କରିଥିଲେ। ଫଳରେ ସହରରେ ଯାନବାହନ ଚଳାଚଳ ବନ୍ଦ ରହିଛି। ସେହିପରି ଦୋକାନ ବଜାର ମଧ୍ୟ ଖୋଲିନାହିଁ। ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 4 ଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସାରା ଦେଶରୁ ପ୍ରାୟ 2000 କର୍ମକର୍ତ୍ତା ଏଥିରେ ଯୋଗଦେବେ। ଏଥିପାଇଁ ସଂଗଠନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଗତକାଲି ସନ୍ଧ୍ୟାରେ ଏବିଭିପିର ରାଷ୍ଟ୍ରୀୟ ସଭାପତି ନଗେଶ ଠାକୁର ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀହରି ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱରରେ ଏକ ବିରାଟ ମୋଟରସାଇକେଲ ରାଲିର ମଧ୍ୟ ଆୟୋଜନ ହୋଇଥିଲା। ଅଧିବେଶନରେ ଶିକ୍ଷା, ମହିଳାମାନଙ୍କ ସମସ୍ୟା ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଂ ଲୁନଙ୍କ ସହ ଆଜି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସିଙ୍ଗାପୁର ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ନିବେଶ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ମୋଦିଙ୍କୁ ଇସ୍ତାନାସ୍ଥିତ ସିଙ୍ଗାପୁର ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ରାଷ୍ଟ୍ରପତି ଟୋନି ତାନ କେଙ୍ଗ ୟାମଙ୍କୁ ଭେଟିଥିଲେ। ଗତକାଲି 3 ଦିନିଆ କୁଆଲାଲମ୍ପୁର ଗସ୍ତ ଶେଷ କରି ମୋଦି ସିଙ୍ଗାପୁରରେ ପହଞ୍ଚିଛନ୍ତି। ମାଲେସିଆ ଗସ୍ତ ସମୟରେ ତିନିଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ଓ ତଦାରଖ ଦିଗରେ ପରସ୍ପର ମଧ୍ୟରେ ସହଯୋଗ ଏବଂ ସାଇବର ସୁରକ୍ଷା ସହଯୋଗ ନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ଗଜଭୋଗ ପାଇଁ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପ୍ରଭୁ ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ରାତି ପ୍ରାୟ 3ଟାରେ ଗଜଭୋଗ ଲାଗି କରାଯାଇ ପ୍ରଭୁଙ୍କ ବେଶ କରାଯାଇଥିଲା। ତାପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯିବା ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ବଣ୍ଟାଯାଇଥିଲା। ଏହି ଭୋଗ ପାଇଁ ଶ୍ରଦ୍ଧାଳୁଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡୁଥିବାରୁ ଏହାକୁ ପାଇ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଆଜି ପାରାଦୀପରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଅବକାରୀ ମନ୍ତ୍ରୀ ଦାମୋଦର ରାଉତ ଏହାର ଉଦ୍ଘାଟନ କରିଛନ୍ତି। ଏଥିସହ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଛନ୍ତି। କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆଜିଠୁ ଆରମ୍ଭ ହୋଇ ଆସନ୍ତା 30 ତାରିଖରେ ଶେଷ ହେବ। ଏଥର ପ୍ରାୟ 250ଟି ଷ୍ଟଲ ଖୋଲାଯାଇଛି। ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହାକୁ ଆଖିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲିଠୁ କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ଉପର ଓ ତଳ ପଡ଼ିଆରେ ଚଳିତ ବର୍ଷ ପ୍ରାୟ 1500 ଷ୍ଟଲ ଖୋଲାଯିବ। ବାଲିଯାତ୍ରାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ପହଞ୍ଚି ଷ୍ଟଲ ତିଆରିରେ ଲାଗି ପଡ଼ିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପରମ୍ପରା କାହିଁ କେଉଁ କାଳରୁ ରହି ଆସିଥିବା ବେଳେ ରାଜଧାନୀର ରାଜରାସ୍ତାରେ ଶୋଭା ପାଉଛି ଭଳିକୁ ଭଳି ରଙ୍ଗ ବେରଙ୍ଗର ଡଙ୍ଗା। 5 ଦଫା ଦାବି ନେଇ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ଡିଲର୍ସଙ୍କୁ ସମାନ କୋଟା ପ୍ରଦାନ, ଖୁଚୁରା ବିକ୍ରେତାଙ୍କୁ ସାମଗ୍ରୀ ବଣ୍ଟନ ପାଇଁ କ୍ୱିଣ୍ଟାଲ ପିଛା ଅନ୍ୟୁନ 150 ଟଙ୍କା ଲାଭାଂଶ ପ୍ରଦାନ, ଖୁଚୁରା ବିକ୍ରେତାଙ୍କୁ ଦୋକାନ ଗୃହ ଭଡ଼ା ତଥା ବିଦ୍ୟୁତ ଖର୍ଚ୍ଚ ଯୋଗାଇ ଦେବା ଭଳି 5 ଦଫା ଦାବି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କୋଲକାତାରେ ଚାଲିଥିବା ଓଡ଼ିଶା ବେଙ୍ଗଲ ରଣଜୀ ମୁକାବିଲାର ଦ୍ୱିତୀୟ ଇନିଂସରେ ଘରୋଇ ବେଙ୍ଗଲ ଦଳ 135 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଓଡ଼ିଶା ଆଗରେ ମ୍ୟାଚ୍ ଜିତିବାକୁ 171 ରନ୍ର ଟାର୍ଗେଟ ରହିଛି। ପ୍ରଥମ ଇନିଂସରେ ବେଙ୍ଗଲ 142 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଓଡ଼ିଶା 107 ରନ୍ କରିବାକୁ ସମର୍ଥ ହୋଇଥିଲା। ଫଳରେ ବେଙ୍ଗଲ 35 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ହାସଲ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ହୋଇଥିବା 19ତମ ଅମିୟ ଦାସ ସ୍ମାରକୀ ଅନ୍ତଃରାଜ୍ୟ ହକି ଟୁର୍ଣ୍ଣାମେଣ୍ଟରେ ବାଜାନିଆ ଚାମ୍ପିୟନ। ରକ୍ସି ପଡ଼ିଆରେ ହୋଇଥିବା ଫାଇନାଲରେ ବାଜାନିଆ ଦଳ ଟ୍ରାଇବେକରରେ ସାନ ରକ୍ସି ଟିମ୍କୁ 4-3 ଗୋଲରେ ପରାସ୍ତ କରିଥିଲା। ଉଦ୍ଯାପନୀ ଉତ୍ସବରେ ବଣାଇ ଅତିରିକ୍ତ ଏସ୍ପି ରାଧାବିନୋଦ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ଉଭୟ ବିଜୟୀ ରନର୍ସ ଅପ୍ ଦଳକୁ ଟ୍ରଫି ସହ ପୁରସ୍କାର ବାବଦରେ ଛେଳି ଦିଆଯାଇଥିଲା। 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ରାଜ୍ୟ ବାହାରୁ 64ଟି ଦଳ ଭାଗ ନେଇଥିଲେ। ପାକିସ୍ତାନକୁ ହରାଇ ଜୁନିୟର ଏସିଆ କପ୍ ଜିତିଥିବା ଭାରତୀୟ ଟିମ୍ ପାଇଁ ପୁରସ୍କାର ଘୋଷଣା। ହକି ଇଣ୍ଡିଆ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏହି ଚାମ୍ପିୟନ ଦଳର ପ୍ରତି ସଦସ୍ୟଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ନଗଦ ପୁରସ୍କାର ଦିଆଯିବ। ସେହିପରି ଦଳର ମୁଖ୍ୟ କୋଚ୍ ହରେନ୍ଦ୍ର ସିଂଙ୍କୁ ମଧ୍ୟ ଲକ୍ଷେ ଟଙ୍କା ମିଳିବ। ଅନ୍ୟ ସପୋର୍ଟ ଷ୍ଟାଫ୍ 50,000 ଟଙ୍କା ଲେଖାଏଁ ପାଇବେ ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି। ସେହିପରି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ଗୋଲ ସ୍କୋରର ହରମନପ୍ରୀତ ସିଂ ଓ ଶ୍ରେଷ୍ଠ ଗୋଲକିପର ବିକାଶ ଦହିୟାଙ୍କୁ ଅତିରିକ୍ତ ଲକ୍ଷେ ଟଙ୍କା ମିଳିବ। ଛତିଶଗଡ଼ର ରାଜନନ୍ଦଗାଁରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ହକି ଟେଷ୍ଟ ସିରିଜ ହାରିଲା ଭାରତ। ସିରିଜର ଫଇସଲା ଲାଗି ହୋଇଥିବା ସୁଟ୍ଆଉଟରେ ଅଷ୍ଟ୍ରେଲିଆ ଘରୋଇ ଟିମ୍କୁ 3-2 ଗୋଲରେ ପରାସ୍ତ କରିଛି।
ଗତକାଲି ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଭାରତ 3-2 ଗୋଲରେ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ରଘୁନାଥ, ରୁପିନ୍ଦର ପାଲ ସିଂ ଓ ଆକାଶଦୀପ ଗୋଲ ଦେଇଥିଲେ। ପୂର୍ବରୁ ପ୍ରଥମ ଟେଷ୍ଟ ଡ୍ର ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ସିରିଜ 1-1ରେ ବରାବର ହେବାରୁ ସୁଟ୍ ଆଉଟ୍ର ସାହାଯ୍ୟ ନିଆଯାଇଥିଲା।